ଜୟ ଶ୍ରୀରାମ। ଆସନ୍ତୁ ଫ୍ରେଣ୍ଡସ୍, ଏଇ ଛାତ ଉପରେ କ'ଣ କ'ଣ ଫୁଲ ଲଗେଇଛି, କ'ଣ କ'ଣ ଫୁଲ ଫୁଟିଛି ଆଉ କ'ଣ କ'ଣ ପନିପରିବା ଲଗେଇଛି, କ'ଣ ସବୁ ହେଇଛି, ଆସନ୍ତୁ ଦେଖିବା। ନିହାତି ଭାବରେ ଫ୍ରେଣ୍ଡସ୍, ଶୀତ ଦିନ ତ ଆସିଗଲାଣି, ଆମେ କ'ଣ କ'ଣ ଲଗେଇବା ଦେଖନ୍ତୁ। ଇଏ ତ ବ୍ରହ୍ମକମଳ। ବ୍ରହ୍ମକମଳ କେତେ ଫୁଲ ଫୁଟିଛି ଆପଣମାନେ ଦେଖିଛନ୍ତି। ମୋତେ ବି ବହୁତ ଜଣ କହିଥିଲେ ଭିଡ଼ିଓ ଦେବା ପାଇଁ, ଭିଡ଼ିଓ ବି ଦେଇଛି। ଆଉ ଏଇଠି ଦେଖି ନିଅନ୍ତୁ, କଲରା ଗଛ ମଧ୍ୟ ମୁଁ ଲଗେଇ ନେଇଛି। ଆପଣ ଯଦି ଲଗେଇବା କଥା, ଏବେ ମଧ୍ୟ କଲରା ଗଛ ଲଗାନ୍ତୁ। କେତେ କଷି ଦେଇଛି ଦେଖନ୍ତୁ, ବହୁତ କଷି। ଦେଖନ୍ତୁ, ମୁଁ ଗୋଟେ ଥର ବି ତୋଳି ନେଇ ସାରିଲିଣି ଆଉ ଏଇଠି ସେକେଣ୍ଡ ଟାଇମ୍ ମୁଁ ତୋଳିବି। ମୁଁ ଆଉ ଆପଣଙ୍କୁ ସେୟାର କରିପାରିନଥିଲି। ଦେଖନ୍ତୁ କେତେ ବଡ଼ ବଡ଼ କଲରା। ନିହାତି ଭାବରେ ଖାଲି ତଳେ ହିଁ ମାଟି ଥିଲେ ହେବ, ଆଉ ନହେଲେ ଗମଲାରେ ହେବନି। ନାଇଁ ଫ୍ରେଣ୍ଡ, ସବୁଥିରେ ହିଁ ହେଇପାରିବ। ଯଦି ଆମେ ପରିଶ୍ରମ କରୁଛେ, ନିଶ୍ଚିତ ଭାବରେ ଆମର ପରିଶ୍ରମର ମୂଲ୍ୟ ଭଗବାନ ଦେଇଦେବେ। ତାହେଲେ ଏଇଠି ମଧ୍ୟ ବାଇଗଣ ଗଛ ମଧ୍ୟ ଲଗେଇଛି। ଦେଖନ୍ତୁ ଗେଣ୍ଡୁ ଗଛ, ଗେଣ୍ଡୁ ଗଛରେ ପୁରା କେତେ କେତେ ଫୁଲ ନେଇ ମଧ୍ୟ ଆହୁରି ମଧ୍ୟ ଏତେ ଏତେ ଫୁଲ। ତାହେଲେ ଆପଣଙ୍କୁ ତ ସବୁବେଳେ ମୁଁ ସେୟାର କରୁଛି। ଆଉ ଦେଖନ୍ତୁ, ଏଇଠି ତୁଳସୀ ଗଛ ମଧ୍ୟ କେତେ ଘଞ୍ଚ ଦେଖନ୍ତୁ। ଇଏ ତୁଳସୀ ଗଛ ଗୋଟିଏ ଗଛ ମାକୁ ଦେଖନ୍ତୁ। ଆଉ ଏଇଠି ମଧ୍ୟ ଲଗେଇଛି ଗୋଟିଏ। ଦେଖନ୍ତୁ, ଏଇ ଗଛଟି ମଧ୍ୟ କେତେ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଟା ମଧ୍ୟ ମନ୍ଦାର ଗଛ, ଏଇଠି ଧଳା ମନ୍ଦାର କେତେ ଫୁଲ, ଟିକେ ଖରା ହେଲେ ସେ ଫୁଟିଯିବ। ବହୁତ ଫୁଲ ମଧ୍ୟ ଫୁଟୁଛି ମନ୍ଦାରର। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଭେଣ୍ଡି ଗଛ, ଭେଣ୍ଡି ମଧ୍ୟ ବହୁତ ଆମେ ନେଲୁଣି, ଆହୁରି ମଧ୍ୟ ଫଳୁଛି। ଦେଖନ୍ତୁ, ବଡ଼ ବଡ଼ ଭେଣ୍ଡି ମଧ୍ୟ ଫଳୁଛି। ଦେଖନ୍ତୁ, ଏଇଠି ମଧ୍ୟ ସବୁ ଗଛ ଟିକେ ଟିକେ ଲଗେଇ ନେଲେ, ଆମର ହାତ ପାହାନ୍ତାରେ ରହିଲେ ନିଶ୍ଚିତ ଭାବରେ ଆମକୁ ଯେତେବେଳେ ଆମେ ଚାହିଁବା ଗୋଟିଏ ପନିପରିବା ହେଉ, ଫଳ ହେଉ, ଆମେ ପାଇପାରିବା। ସେଥିପାଇଁ ଲଗେଇବା, ସବୁ ଜିନିଷ ଲଗେଇବା ଆବଶ୍ୟକ, ଯେଉଁ ଦିନେ ଯାହା ଲଗେଇବା କଥା। ଏଇଟା ମଧ୍ୟ ଆମ୍ବ ଦେଖନ୍ତୁ କେତେ ଆମ୍ବ ଧରିଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମରିଚ ଗଛ, ଯାହାକୁ କୁହନ୍ତି ଲଙ୍କା ଗଛ। ଲଙ୍କା ଗଛରେ ମଧ୍ୟ ଲଙ୍କା ମଧ୍ୟ ଭର୍ତ୍ତି ହେଇଗଲାଣି, ଫୁଲ ମଧ୍ୟ ଯଥେଷ୍ଟ ଆସିଲାଣି। ଆଉ ଛୋଟ ଛୋଟ ଗଛ, କିନ୍ତୁ ଲଙ୍କା ଭର୍ତ୍ତି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଭେଣ୍ଡି ଗଛ, ଏଇ ଗଛଟି ଫଳି ଫଳି ବି ମଧ୍ୟ ବୁଢ଼ା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ବିନ୍ସ ଲଗେଇଛି, ବିନ୍ସ ମଧ୍ୟ ଫଳିବା ଆରମ୍ଭ ହେଇଗଲାଣି। ଏଇଠି ଦେଖନ୍ତୁ ସବୁ ପନିପରିବା। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଯେଉଁ ସିଜନରେ ଯାହା ଲଗାଇବା କଥା ଲଗାନ୍ତୁ। ଏଇଠି ମଧ୍ୟ ବୋଇତାଳୁ ଗଛ ଲଗେଇଛି। ଦେଖନ୍ତୁ ଗ୍ରୋ ବ୍ୟାଗ୍, ଗୋଟିଏ ଗ୍ରୋ ବ୍ୟାଗ୍ରେ ଗୋଟିଏ ଗଛ ହିଁ ଲଗେଇ ଆପଣ କେୟାର ନେଲେ ଆପଣଙ୍କ ନିଶ୍ଚିତ ଭାବରେ ଫୁଲ ତ ପାଇବେ, ଶାଗ ପାଇବେ, ଭଲ ଫଳ ମଧ୍ୟ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଗଙ୍ଗଶିଉଳି ଗଛ, ଏଇଥିରେ ମଧ୍ୟ ସବୁଦିନ ଗୋଟେ 8-10ଟି ମଧ୍ୟ ଫୁଲ ଫୁଟୁଛି। ଏଇଟା ବାଇଗଣ, ବାଇଗଣ ମଧ୍ୟ ଦେଖନ୍ତୁ ଫଳ ମଧ୍ୟ ଆସିଗଲାଣି, ଫଳ ମଧ୍ୟ ହେଉଛି, କଳା ବାଇଗଣ ଏଇଠି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଅପରାଜିତା, ଅପରାଜିତା ଗଛରେ ମଧ୍ୟ ଶହ ଶହ ଫୁଲ। ତାହେଲେ ଯଦି ଆମେ ଗୋଟିଏ ଗଛ ଅପରାଜିତା ଲଗାଉଛନ୍ତି, ଆମକୁ ଯଥେଷ୍ଟ ସେ ଫୁଲ ଦେବ ପୁରା ବର୍ଷ ସାରା। ଏଇଟା ମଧ୍ୟ ବୁଢ଼ା ହେଇଯାଇଥିଲା ଗଛଟି, ଭେଣ୍ଡି ଗଛ, ତାକୁ ମଧ୍ୟ କାଟି ଦେଇଛି। ଆଉ ଏଇଠି ଦେଖନ୍ତୁ ଗେଣ୍ଡୁ ଗଛର ଡାଳ ପୋତିକି ମୁଁ ଗଛ କରିନେଇଛି। ଏଇ ଭିଡ଼ିଓଟି ମଧ୍ୟ ମୁଁ ଆପଣଙ୍କୁ କେତେବେଳେ ବି ଦେବି। ଏଇଠି ଧନିଆ ପତ୍ର ବୁଣି ନେଇଛି। ଏଇଠି ମଧ୍ୟ ଦେଖନ୍ତୁ କୁନ୍ଦୁରୁ ଗଛ, କୁନ୍ଦୁରୁ ଗଛରୁ ମୁଁ ପାଇସାରିଲିଣି ଗୋଟେ 8-10 କେଜି ପାଇସାରିଲିଣି, ଆହୁରି ମଧ୍ୟ ଧରୁଛି ଫଳ। ମୋତେ ଆହୁରି କେୟାର ନେବାକୁ ପଡ଼ିବ, ସ୍ପ୍ରେ କରିବାକୁ ପଡ଼ିବ ନିହାତି ଭାବରେ। ମୋତେ ଫ୍ରେଣ୍ଡସ୍ ମାନେ କେତେ ଜଣ ମଧ୍ୟ କହିଲେଣି କୁନ୍ଦୁରୁ ଗଛର ଦିଅନ୍ତୁ କେୟାର, ନିହାତି ଭାବରେ ଦେବାକୁ ମୋତେ ତ ପଡ଼ିବ। ଏଇଠି ଦେଖନ୍ତୁ ଭେଣ୍ଡି ଗଛ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ଗୁଆଁର ଗଛ ଦେଖନ୍ତୁ। ଏଇଠି ଗୋଟିଏ ହସ କଥା କହିବି ଫ୍ରେଣ୍ଡସ୍, ମୋ ବୋଉ, ମୋ ମା ଲଗେଇଥିଲା କ'ଣ ଗୁଆଁର ଗଛ, ସେ ହାଇଟ୍ ପୁରା ହେଇଗଲା 5 ଫୁଟ, କିନ୍ତୁ ଫୁଲ ଆସିଲାନି କି ଫଳ ହେଲାନି। ବଡ଼ ଦୁଃଖ କରିକି ସେ ଉପାଡ଼ି ଦେଲା, କହିଲା ଏଇଟା ଅଲଗା କି ଗଛ ମୁଁ ଜାଣିନି। କିନ୍ତୁ ମୁଁ ଏ ବର୍ଷ ନୂଆ କି ଲଗେଇଛି ଗୁଆଁର ଗଛ। ଗୁଆଁର ଗଛରେ ଦେଖନ୍ତୁ ଗୋଟିଏ ଚାଖେଣ୍ଡେ, ଚାଖେଣ୍ଡେରେ ମଧ୍ୟ ଫଳ ମଧ୍ୟ ଆସିଯାଇଛି, ଗୁଆଁର ଫଳ। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। କ'ଣ ନା କାକୁଡ଼ି ଗଛ। କାକୁଡ଼ି ଗଛରେ ମଧ୍ୟ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିଛି, ଫଳ ମଧ୍ୟ ହେଉଛି। ଦେଖିବା କ'ଣ କ'ଣ ଏ ବର୍ଷ କେତେ ହେଉଛି, କ'ଣ ଫଳୁଛି, ଆମେ ତ ଜାଣିନେ। କେବଳ ଫୁଲ ଫୁଟୁଛି ମଧ୍ୟ। କେତେଟି ମଧ୍ୟ କାକୁଡ଼ି ମଧ୍ୟ ଏ ଭିତରେ ଭିତରେ ମଧ୍ୟ ହେଇଛି, କେତୋଟି ରହୁଛି ଦେଖିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ଏଇଠି କସମସ୍ ଗଛ, ଏଇଠି ଯାହାକୁ କୁହନ୍ତି ଆମ୍ବ କଷି ଗଛ। ଏଇ ଆମ୍ବ କଷି ଗଛ ମଧ୍ୟ ବହୁତ ଫୁଲ ଦେବ। ଯଦି ଆପଣ ଏଇ ଶୀତ ଦିନେ ଆମ୍ବ କଷି ଗଛ ଗୋଟେ ଲଗାଇ ଦେଉଛନ୍ତି, ଆପଣ ବର୍ଷ ସାରା ଫୁଲ ପାଇବେ ଫ୍ରେଣ୍ଡସ୍। ମଞ୍ଜିରୁ ଗଛ କରିବେ, ନଚେତ୍ ଆପଣ କାହା ଘରେ ଯଦି ଗଛ ଥିବ, ଗୋଟିଏ ଗଛ ମଧ୍ୟ ଆଣିପାରିବେ। ବହୁତ ଫୁଲ, ବହୁତ ସୁନ୍ଦର, ବହୁତ ଭେରାଇଟିର କଲର୍ ମଧ୍ୟ ଅଛି। ଦେଖନ୍ତୁ, ଏଇଠି ମଧ୍ୟ କେତେ ଭେଣ୍ଡି ହେଇଛି। ଏଇଠି ମୁଁ ଲଗେଇ ନେଇଛି କନ୍ଦମୂଳ ଗଛ। ଏଇ କନ୍ଦମୂଳ ଶାଗ ମଧ୍ୟ ବହୁତ ଏଇ ସୋମବାର ଦିନ ମୁଁ ନେଇ କରିଥିଲି, ବହୁତ ଟେଷ୍ଟି ଶାଗ। ଏଇଟା ମଧ୍ୟ ଦେଖନ୍ତୁ, ଏଇଠି କ'ଣ ନା ପୋଇ ଶାଗ। ପୋଇ ଶାଗ ମଧ୍ୟ, ଶାଗ ମୁଁ ଖାଲି ତୋଳିକି ନେଇଥିଲି, ତା'ର ଡାଙ୍ଗ ନେଇନଥିଲି, ଭାଜିଥିଲି। ମୋ ବୋଉ ନୂଆ ରେସିପି ଗୋଟେ କହିଥିଲେ, ସେଥିପାଇଁ ମୁଁ ଶାଗ ଭାଜିଥିଲି, ବହୁତ ଟେଷ୍ଟି ମଧ୍ୟ ଲାଗିଥିଲା। ମୁଁ ଆପଣଙ୍କୁ ମଧ୍ୟ ସେଇଠି ମଧ୍ୟ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟଗର ଫୁଲ। ଦେଖନ୍ତୁ କେତେ ଟଗର ଫୁଲ। ଜଣେ ଫ୍ରେଣ୍ଡସ୍ କହିଥିଲେ ଖାଲି ଟଗର ଗଛ, ମୁଁ କହୁନି ତାଙ୍କ ବିରୁଦ୍ଧରେ, ନାଁ ବି କହୁନି, କିନ୍ତୁ କହିଲେ ଖାଲି ଟଗର ଆଉ ମନ୍ଦାର ଅଛି, ଆଉ କେଉଁ ଗଛ ନାହିଁ? ହଁ ଫ୍ରେଣ୍ଡସ୍, ସବୁ ଗଛ ଅଛି। କେବଳ ଶୀତ ଦିନ ଆସିଗଲାଣି, ଯେହେତୁ ଫୁଲ କମିବା ଟାଇମ୍ ଆସିଗଲାଣି, ଟଗର ଗଛରେ ଏତେ ଫୁଲ ମଧ୍ୟ ଫୁଟିବନି ଜଲ୍ଦି। ଆପଣ ଫୁଲ ଟିକେ ଟଗର ମନ୍ଦାର ଯଦି ହେଉଛି, ଆପଣ ସବୁ ଠାକୁରଙ୍କୁ ଦେଇପାରିବେ। ସେଥିପାଇଁ କେବଳ ମୁଁ ଦେଖେଇବାର କାରଣ ଟଗର ଆଉ ମନ୍ଦାରର। ଦେଖନ୍ତୁ, ଏଇଠି ମଧ୍ୟ ଏଇଠି ମନ୍ଦାର ଗଛ। ଆଉ ମଧ୍ୟ ଏଇଠି ଦେଖନ୍ତୁ, ଏଇଠି କ'ଣ ନା ଲେମନ୍ ପ୍ଲାଣ୍ଟ ଗଛ। ଲେମନ୍ ପ୍ଲାଣ୍ଟରୁ ମୁଁ ବହୁତ ପ୍ଲାଣ୍ଟ କାଟିକି ପତ୍ର ନେଉଛି, କରୁଛି, ପିଲାମାନେ ଘରେ ସବୁ ପିଉଛନ୍ତି ଲେମନ୍ ଟି କରିକି। ଦେଖନ୍ତୁ, ଏଇଠି ମଧ୍ୟ କ'ଣ ନା ଏଇଠି ହେଉଛି ଜୁଇ ଫୁଲ ଗଛ। ଜୁଇ ଫୁଲ ଗଛରେ ମଧ୍ୟ ଫୁଲ ଆସୁଥିଲା, କଢ଼ ମଧ୍ୟ ଅଛି ଗୋଟେ ଦୁଇଟି, ଏବେ ମଧ୍ୟ କେୟାର ନେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟିଏ ଛୋଟିଆ ଗଛଟିଏ, ଏଇଠି କ'ଣ ମନ୍ଦାର ଗଛ, ଗୋଟେ ଛୋଟ ଗଛ, କିନ୍ତୁ ବହୁତ ଫୁଲ ଫୁଟିଲାଣି, ଆଉ ମଧ୍ୟ କଢ଼ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିଛି। ସେବତୀ ଗଛ କଢ଼ ମଧ୍ୟ ବହୁତ ଆସିଗଲାଣି। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓ ମଧ୍ୟ ଦେବି, ଆପଣ ଦେଖିବେ ନିଶ୍ଚିତ। ଏଇଠି ମଧ୍ୟ ଦେଖନ୍ତୁ କରିବର ଗଛ। କରିବର ଗଛରେ ପୁରା ବହୁତ ଫୁଲ ପେନ୍ଥି ପେନ୍ଥି ହୋଇ ଆସିଗଲାଣି, ବହୁତ ସୁନ୍ଦର ଦେଖାଯିବ, ଦେଖିବେ, ମୁଁ ପରେ ଭିଡ଼ିଓ ବି ଆଣିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ବ୍ରହ୍ମକମଳ ଗଛରୁ ଏଇ 2 ମାସ ଭିତରେ, ସ୍ଥଳପଦ୍ମ ଗଛରୁ ମୁଁ ମିନିମମ୍ ଗୋଟିଏ 2 ମାସରେ ଗୋଟିଏ ପାଇଗଲିଣି ମୁଁ 50ଟି 60ଟି ଫୁଲ। ତାହେଲେ ଦେଖନ୍ତୁ, ତଥାପି ଆଜି ବି 4ଟି ଫୁଟେଇଛି। ଆପଣ ନିହାତି ଭାବରେ ଯଦି ଗୋଟିଏ ଗଛ ଲଗେଇ କେୟାର ନେଉଛନ୍ତି, ଆପଣ ଫୁଲ ପାଇବେ ଅନେକ। ଗୋଟିଏ ଗଛ କିନ୍ତୁ ଫୁଲ ଅନେକ ପାଇବେ। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଟିକେ କେୟାର ନିଅନ୍ତୁ, ନିହାତି ଭାବରେ ଫୁଲ ଆସିବ, ଫୁଲ ପାଇବେ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଜୁଇ ଫୁଲ ଗଛ, ଏଇଠି କୁନ୍ଦ ଫୁଲ ଗଛ। ଏଇ କୁନ୍ଦ ଫୁଲ ଗଛଟି ଯଦି ଲଗାଉଛନ୍ତି, ଆପଣ 12 ମାସ ମଧ୍ୟ ଫୁଲ ପାଇପାରିବେ। ଏଇଠି ଦେଖନ୍ତୁ ମାଳତୀ ଫୁଲ। ମାଳତୀ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ମଧ୍ୟ ଆସୁଛି, ବର୍ଷ ସାରା ଫୁଲ ଫୁଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ'ଣ, ଏଇଠି କି ଗଛ ନା କନିଆରୀ, ବଡ଼ କନିଆରୀ। ମୁଁ ସେଇଠି ଗଛର ପତ୍ର ଡାଳ କାଟି ନେଇଥିଲି, ଏବେ କଅଁଳିଛି, ଫୁଲ ମଧ୍ୟ ଆସିଯିବ। ଏଇଠି ଦେଖନ୍ତୁ କନିଆରୀ ମଧ୍ୟ ହେଇଛି। ଏଇଠି ଦୁବ ଟିକେ ଲଗେଇଛି, କାହିଁକି ଦୁବ ପର୍ବପର୍ବାଣୀରେ ଆମକୁ ଦରକାର ହେଉଛି, ଗୁରୁବାର ବୁଧବାର, ସେଥିପାଇଁ ଟିକେ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାଗଜି ଫୁଲ ତ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା? ଆପଣ ନିହାତି ଭାବରେ ଫ୍ରେଣ୍ଡସ୍ ଏହି କାଗଜ ଫୁଲ ଗଛଟି ଲଗାନ୍ତୁ, ଦେଖିବେ ଗାର୍ଡ଼େନ୍ ଅତ୍ୟଧିକ ସୁନ୍ଦର କରିଦେବ ଗାର୍ଡ଼େନଟି। ଆଉ ଦେଖନ୍ତୁ, ଏଇଠି ମଧ୍ୟ କେତେ ମନ୍ଦାର ଫୁଟୁଛି। ଏଇ ଗଛଟିରେ ଏତେ ମନ୍ଦାର ଫୁଟୁଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତାରେ ଖାଲି ତ ଫୁଟିଯିବନି, କିଛି କେୟାର ନ ନେଲେ। କେୟାର ନେବା, ତା ସାଙ୍ଗେ ସାଙ୍ଗେ ଫୁଟିବ ଫୁଲଟି, ବହୁତ ସୁନ୍ଦର ଫୁଲ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ କେତେ ଗେଣ୍ଡୁ ଗଛ।
ଗୋଟିଏ ଗେଣ୍ଡୁ ଗଛ, କିନ୍ତୁ ଫୁଲ କେତେ ଫୁଟିଛି ଦେଖନ୍ତୁ। ସମ୍ବାଳୁଆ ମଧ୍ୟ ହେଇଗଲାଣି, ସମ୍ବାଳୁଆ ପାଇଁ ମଧ୍ୟ ମେଡ଼ିସିନ ପକାଇବାର ଅଛି। ଏଇଠି ମଧ୍ୟ ଦେଖନ୍ତୁ କେତେ କରିବର ଫୁଲ, କରିବର ଫୁଲ ମଧ୍ୟ ଆସିଯାଇଛି ଆଉ ବହୁତ ପେନ୍ଥି ପେନ୍ଥି ହୋଇ କଢ଼ ମଧ୍ୟ ଆସିଛି। ଏଇଠି ଲିଲି ପ୍ଲାଣ୍ଟ ଗଛ, ଲିଲି ପ୍ଲାଣ୍ଟ ଗଛରେ ମଧ୍ୟ ଫୁଟୁଥିଲା ଫୁଲ, ଏବେ ବନ୍ଦ ହେଇଗଲାଣି। ଆଉ ଦେଖନ୍ତୁ କେତେ ସେବତୀ ଗଛ। ଆଉ ଆପଣମାନେ କହୁଥିଲେ ସକ୍ସେସ୍ ହେଉନାହାନ୍ତି ଟଗର ଗଛ ଆଉ ତରାଟ ଗଛରେ ପୋକ ହେଇ। ହଁ ଫ୍ରେଣ୍ଡସ୍, ନିହାତି ଭାବରେ ଏଇଠିରେ ଲାଗିଛି। ମୁଁ ଆପଣଙ୍କୁ ଏ ଭିଡ଼ିଓଟି ମଧ୍ୟ ଆଣିକି ଦେବି। ଆପଣ ସକ୍ସେସ୍ ହେଉନାହାନ୍ତି କହୁଛନ୍ତି, ନିହାତି ଭାବରେ ମୁଁ ଆଣିକି ସେ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଦେବି। ଏଇଠି ଦେଖନ୍ତୁ, ଏଇଠି କ'ଣ କେତେ କଢ଼ ଦେଖନ୍ତୁ। ଏଇଠି ତ ଟଗର ଫୁଟିଛି, ଏଇଠି ମଧ୍ୟ କେତେ କଢ଼ ଦେଖନ୍ତୁ। ଏପୁଲ ବେରି ଯାହାକୁ କୁହନ୍ତି କାକୁଡ଼ିଆ ବରକୋଳି, ଏଇ ବରକୋଳି ଗଛରେ ଫୁଲ ବହୁତ। ଆଉ ଏଇଠି ଦେଖନ୍ତୁ କମଳା ଗଛ, କମଳା ଗଛରେ ମଧ୍ୟ ଦେଖନ୍ତୁ ଫଳ ମୁଁ ଦୁଇଟି ନେଇଛି, ଆଉ ଦୁଇଟି ମଧ୍ୟ ଏଇଠି ମଧ୍ୟ ଟିକେ ପାଚି ଆସିଲାଣି, ନେଇଯିବା ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଫୁଲ ଗଛ। ଏଇଠି ମଧ୍ୟ ଜାଣିଛନ୍ତି ଆପଣ କୃଷ୍ଣଚୂଡ଼ା ଗଛ ଆଉ ବହୁତ ସୁନ୍ଦର କୃଷ୍ଣ ତମାଳ ଗଛ। ଆଉ ଏଇଟା ମଧ୍ୟ ଦେଖନ୍ତୁ ପାନ ଗଛ। ଫ୍ରେଣ୍ଡସ୍, ମୁଁ ପାନ ଗଛ ଗୋଟିଏ ଲଗେଇଛି କେବଳ ହନୁମାନ ଆଉ ଆଖଣ୍ଡଳମଣି ଏମାନଙ୍କୁ ଦେବା ପାଇଁ। ଏଇଠି ତରାଟ ଗଛ, ତରାଟ ଗଛରେ ମଧ୍ୟ କଢ଼ ଆସିବ, ତାର କେୟାର ନେବା ଉଚିତ। ଏବେ କଢ଼ ଆସିବା ଟାଇମ୍ ହେଇଗଲା। ଦେଖନ୍ତୁ ଏଇଠି ମଧ୍ୟ କ'ଣ ପସାରୁଣୀ ଗଛ, ପସାରୁଣୀ ଗଛର ପତ୍ରଟି ଗଛଟି ନିହାତି ଭାବରେ ଆପଣ ରଖନ୍ତୁ, ତାର ଶାଗଟି ଖାଆନ୍ତୁ, ବହୁତ ଭଲ। ଆଉ ଦେଖନ୍ତୁ ଏଇଠି ମଧ୍ୟ ଲଗେଇଛି ଖଡ଼ା ଗଛ, କିଛି ଘାସ ମଧ୍ୟ ଉଠିଯାଇଛି, ମୁଁ କାଢ଼ିନି। ଏଇଠି କଳମ ଶାଗ ଲଗେଇଛି। ଆଉ ଏଇଟା ମଧ୍ୟ ଲଗେଇଛି କ'ଣ ନା କୋଶଳା ଶାଗ, ନେଟ୍ ପକେଇଛି। କାହିଁକି ମୋତେ ବହୁତ ହଇରାଣ କରୁଛନ୍ତି ଗୁଣ୍ଡୁଚି ମୂଷା, ସେଥିପାଇଁ ମୁଁ ନେଟ୍ ପକେଇ କରିଛି। ଏଇଠି ମଧ୍ୟ ଟମାଟୋ ଗଛ ଲଗେଇଛି। ଏଇଠି ଲମ୍ବା ଗଛ ହେବ, ମାଳିବ ସେ ଗଛ, ବିନ୍ସ ଗଛ ଲଗେଇଛି। ଏଇଠି ମଧ୍ୟ ଜିନିଆ ଲଗେଇଛି। ଆଉ ଏଇଠି ଗେଣ୍ଡୁ ଗଛ ମଧ୍ୟ ଆଉ କେତୋଟି ପକେଇଛି ଦେଖନ୍ତୁ। ଆଉ ମଧ୍ୟ ଏଇଠି ଲଗେଇଛି କ'ଣ ନା ଲେମ୍ବୁ ଗଛ ଲଗେଇଛି, ଲେମ୍ବୁରେ ମଧ୍ୟ ଫଳ ଆସିଛି। ଡ୍ରାଗନ୍ ଫ୍ରୁଟ୍ସ ଗଛ ତ ଲଗେଇଛି ସେଠି, ଆଉ ମୁଁ ଆପଣଙ୍କୁ ଦେଖେଇଲି, ହେଇନି ଆହୁରି ଡ୍ରାଗନ୍ ଫ୍ରୁଟ୍ସ ଗଛଟି। ଏବେ ଚାଲନ୍ତୁ, ଫାର୍ଷ୍ଟ ଫ୍ଲୋର୍ ତ ସରିଲା, ସେକେଣ୍ଡ ଫ୍ଲୋର୍କୁ ଯିବା। ସେକେଣ୍ଡ ଫ୍ଲୋର୍ରେ ଆମେ ଦେଖିବା କି କି ଗଛ ଲାଗିଛି ଆଉ କ'ଣ ଫଳ ମଧ୍ୟ ଫଳିଛି, ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ବୋଇତାଳୁ ଗଛ, ଏଥିରେ ମଧ୍ୟ ଫୁଲ ଆସୁଥିଲା। ମୋତେ ମନ ଦୁଃଖ ଲାଗୁଥିଲା, କିଛି ବି ବୋଇତାଳୁ ହେଉନି, କିନ୍ତୁ ଗୋଟିଏ ମୋର ବୋଇତାଳୁ ବର୍ତ୍ତମାନ ଷ୍ଟାର୍ଟ ହେଲା। ବୋଇତାଳୁ ତ ହେଉଛି, କିନ୍ତୁ ଖସି ଯାଉଥିଲା। ଏବେ ଗୋଟିଏ ବୋଇତାଳୁ ଏବେ ହେଉଛି। ଏଠି ଦେଖନ୍ତୁ ଗୋଟିଏ ହେଲା ବର୍ତ୍ତମାନ। ଆଜି ମଧ୍ୟ ଗୋଟିଏ ଫିମେଲ୍ ଫୁଲଟିଏ ଫୁଟିଛି, ଏଇଠି ହେଇପାରେ, କହିପାରୁନି, ଦେଖିବା କ'ଣ ହେଉଛି। ଆଉ ବୋଇତାଳୁ ଫୁଲ ମିନିମମ୍ 8-10ଟି ପ୍ରତିଦିନ ନେଉଛି। ଆମେ ଏ ବର୍ଷ ବହୁତ ବୋଇତାଳୁ ଫୁଲ ମଧ୍ୟ ଭାଜିକି ଆମେ ଖାଇଲୁଣି। ଏଇଠି ଦେଖନ୍ତୁ ଅଙ୍ଗୁର ଗଛ, କିନ୍ତୁ ଛୋଟ ଗଛଟିଏ, 3-4 ମାସର ଗଛ, ସେ ଟିକେ ଆଉ ବଡ଼ ହେଲେ ଯାଇକି ଅଙ୍ଗୁର ଧରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ କ'ଣ ନା ଜହ୍ନି ଗଛ, ଜହ୍ନି ଗଛରେ ମଧ୍ୟ ଫୁଲ ମଧ୍ୟ ଆସିଗଲାଣି ଆଉ ଜହ୍ନି ମଧ୍ୟ ଧରିଲାଣି। ସେପଟେ ଗୋଟିଏ ଜହ୍ନି ମଧ୍ୟ ଧରିଛି, ଗୋଟିଏ ଗୋଟିଏ ଏଠି, ସେଠି ଗୋଟିଏ, ସେଠି ଗୋଟିଏ ଜହ୍ନି ମଧ୍ୟ ଧରିଲାଣି। ଆଉ ଦେଖିବା କେତୋଟି ଜହ୍ନି ଫଳୁଛି, ଆଉ ଜହ୍ନି ଫଳିଲେ ହିଁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଏବେ ଦେଖନ୍ତୁ ଏଇଠି ହେଉଛି କ'ଣ କାମଦ ଫୁଲ। ଫ୍ରେଣ୍ଡସ୍, କେତେ କାମଦ ଫୁଲ ଫୁଟିଛି ଦେଖନ୍ତୁ। ଏବେ କାମଦ ଫୁଲ ଗଛର, କୁନ୍ଦ ଫୁଲ ଗଛର କେୟାର ନେବା ଆବଶ୍ୟକ। ମୁଁ ନେଇନି, ପୁଣି ନେବି। କିଛି ଭଲ ଫୁଲ ବି ଫୁଟୁନି, ଏତେ ଯେତେ ଫୁଟିବା କଥା ସେତିକି ଫୁଟି ପାରେନି। ମୋତେ ଟାଇମ୍ ହେଉନି, ସେଥିପାଇଁ ମୁଁ ନେବାଟା ଟିକେ କଷ୍ଟ ହେଇଯାଉଛି, କାହିଁକି ଘର କାମ ଯେହେତୁ ଚାଲିଛି। ଏଇଠି ଦେଖନ୍ତୁ ଇଟିଅଁଳା ଫୁଲ ଗଛରେ କେତେ ଫୁଲ ଫୁଟିଛି ଦେଖନ୍ତୁ। ଏବେ ମଧ୍ୟ ଇଟିଅଁଳା ଫୁଲର କେୟାର ନେଇଯିବେ, ଦେଖିବେ ଯଥେଷ୍ଟ ଫୁଲ ଆସିବ ଫ୍ରେଣ୍ଡସ୍। ଏଇଠି ମଧ୍ୟ ଦେଖନ୍ତୁ କେତେ କଢ଼। ଆପଣ ଗୋଟିଏ ଗଛ ଲଗେଇବେ ଫ୍ରେଣ୍ଡସ୍, ବହୁତ ଫୁଲ, ବହୁତ ଫୁଲ ଏତେ ପାଇବେ ଆପଣ ନିହାତି ଭାବରେ। ଦେଖନ୍ତୁ ଏଇଠି ମଧ୍ୟ ସେଇଠି ମସଲା ଗଛ, ଆଉ ଏଇଠି ମଧ୍ୟ ସେବତୀ ଦେଖନ୍ତୁ କେତେ କଢ଼ ହେଇଛି। ଗୋଲାପ ମଧ୍ୟ ଦେଖନ୍ତୁ କେତେ ଫୁଲ ଫୁଟୁଛି, କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରୁନି। ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମଧ୍ୟ ଆଣିବି। ଦେଖନ୍ତୁ ଗୋଲାପ କେତେ ଫୁଲ ହେଇଛି। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଷ୍ଟ୍ରବେରୀ ଗଛ। ଏଇ ଷ୍ଟ୍ରବେରୀ ଗଛ 4ଟି ଲଗେଇଛି ମୁଁ, ୟାର ମଧ୍ୟ କେୟାର ନେବାକୁ ପଡ଼ିବ। ଷ୍ଟ୍ରବେରୀ ଯେହେତୁ ମୋର ଷ୍ଟ୍ରବେରୀ ବର୍ଷରେ ନିଶ୍ଚିତ ଭାବରେ ଆମେ ଘରେ ପାଉ, ବହୁତ ଷ୍ଟ୍ରବେରୀ ଆମେ ଖାଉ ଘରେ, ସେଥିପାଇଁ ନିହାତି ଭାବରେ ଆମକୁ ବି ମଧ୍ୟ ଭଲ ଲାଗିବ ଷ୍ଟ୍ରବେରୀ ଖାଇଲେ। ଏଇଠି ମଧ୍ୟ ଦେଖନ୍ତୁ ଲାଉ ଗଛ ଲଗେଇଥିଲି, ଶୁଖି ଆସିଲାଣି ଲାଉ ଗଛ, ଆଉ ତାର ଆଉ ରଖିଲେ ବି ହେବନି, ଲାଉ ଗଛକୁ ମୁଁ କାଟିଦେବାକୁ ପଡ଼ିବ। ଏ ବର୍ଷର ଲାଉ ମଧ୍ୟ ହେଲା, ମୁଁ 6ଟି ନେଇଥିଲି, ଏଇଠିକି ମିଶେଇ 7ଟି ଲାଉ ହେବ। ଗୋଟିଏ ଗଛରେ 7ଟି ଲାଉ ଆମେ ପାଇଲୁ ଏ ବର୍ଷ, ଗୋଟିଏ ଗଛ କିନ୍ତୁ 7ଟି ଲାଉ। ତାହେଲେ ଏଗୁଡ଼ିକ 2ଟି 3ଟି ଲାଉ ମଧ୍ୟ ଶୁଖିଗଲା, ଯେହେତୁ ଗଛ ବୁଢ଼ା ହେଇଗଲାଣି, ଆଉ ଗଛରେ ଆଉ ଫଳ ହେବନି, ରଖିଲେ ବି ଭଲ ହେବନି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ମୋରି ପରି ଗଛ ଲଗାନ୍ତୁ ଆଉ ନିଶ୍ଚିତ ଭାବରେ ଅର୍ଗାନିକ୍ ଖତ ଦେଇ ଆପଣ ଭଲ ବେନିଫିଟ୍ ପାଇବେ, ଫୁଲ ମଧ୍ୟ ପାଇବେ ଅର୍ଗାନିକ୍, ଆଉ ମଧ୍ୟ ଅର୍ଗାନିକ୍ ଖତର କିଛି ଭେଜିଟେବୁଲ୍ ପାଇବେ, ପନିପରିବା, ଫଳମୂଳ ସବୁ ପାଇପାରିବେ, ଶାଗ ମଧ୍ୟ ପାଇପାରିବେ। ଆମେ ତ ସବୁବେଳେ ଫ୍ରେଣ୍ଡସ୍ କିଣୁଛେ ବାହାରୁ, ତାହେଲେ ଯଦି କିଛି କରିକି ଆମେ ଭିଟାମିନ୍ ଯୁକ୍ତ ଖାଦ୍ୟ ଆମ ଫ୍ୟାମିଲିକୁ ଖୁଆଇପାରିବା ତାହେଲେ କେତେ ଖୁସି ଲାଗିବ, ଆମେ ବି ଖାଇବା ନା, ସମସ୍ତଙ୍କ ଦେହ ସୁସ୍ଥ ରହିବ ନା। ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଲେ ଆପଣମାନେ ଜାଣିଛନ୍ତି କେତେ ବେନିଫିଟ୍, ଆଉ ତା'ର ସୁସ୍ୱାଦୁ ମଧ୍ୟ ଆପଣ ଜାଣିଛନ୍ତି କେତେ ଟେଷ୍ଟ। ଆପଣ ଦେଖିକି କରନ୍ତୁ ନା, ନିହାତି ଭାବରେ ଗ୍ରୋ ବ୍ୟାଗ୍ କିଣନ୍ତୁ, ଗ୍ରୋ ବ୍ୟାଗ୍ରେ କରନ୍ତୁ, ଯଦି ଜାଗା ନାହିଁ ଛାତ ଉପରେ ଏମିତି କରିକି ବି କରନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ଭିଡ଼ିଓ ବି ଦେଉଛି ଏଇଥିପାଇଁ, ସମସ୍ତେ ସକ୍ସେସ୍ ହୁଅନ୍ତୁ, ସମସ୍ତେ କିଛି କିଛି ଅର୍ଗାନିକ୍ ଖାଦ୍ୟ ଖାଆନ୍ତୁ। ଏବେ ଦେଖନ୍ତୁ ଶହ ଶହ ପରିବା ରେଟ୍ ହେଲେ ଆମେ ଯଦି କିଛି ବାଡ଼ି ବଗିଚାରୁ ପାଇକି ଆମେ କରିପାରିବା ତାହେଲେ ଆମେ ମାସକୁ ତ 10 ଦିନ ଚଳେଇ ପାରିବା ନା ନାହିଁ କୁହନ୍ତୁ ତ? ମୋତେ ଖୁସି ଲାଗେ ଫ୍ରେଣ୍ଡସ୍, ଆପଣଙ୍କୁ ଖୁସି ଲାଗେ ନା? ମୁଁ କହିବା ଅର୍ଥ ଆପଣ ଜାଣିପାରୁଛନ୍ତି ନା? ଆପଣ କରନ୍ତୁ, ନିହାତି ଭାବରେ ଖୁସି ହେବ। ଆପଣ ମୋତେ ଜଣେ ବି କୋଶ୍ଚିନ୍ ପଚାରିଥିଲେ ତାହେଲେ ବେନିଫିଟ୍ କ'ଣ? ଫ୍ରେଣ୍ଡସ୍, ବେନିଫିଟ୍ ହେଲା ଆମେ ଅର୍ଗାନିକ୍ ଖତ ଦେଉଛେ, ଅର୍ଗାନିକ୍ ଖାଦ୍ୟ ଖାଉଛେ, ତା ଦେହରେ ଭିଟାମିନ୍ ବହୁତ ଅଛି। ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଲେ, କିନ୍ତୁ ଯେଉଁ ବାହାରୁ ବିକା ହେଉଛି ଆମେ ପଇସା ଖର୍ଚ୍ଚ କରୁଛେ, ହାତରୁ ପଇସା ଯାଉଛି, ତା ସାଙ୍ଗେ ସାଙ୍ଗେ ବହୁତ ରେଟ୍ ମଧ୍ୟ ଆମକୁ ବାଧୁଛି। ଆଉ ମଧ୍ୟ କ'ଣ ସେଗୁଡ଼ିକ କେମିକାଲ ଦେଇ ଖତ ଦେଇ ସେମାନେ କରୁଛନ୍ତି। ତାହେଲେ ଆମେ ତ ସବୁ କରିପାରିବାନି ପନିପରିବା, ଯେତିକି ବି ପାଇବା ସେତିକିରୁ ତ କିଛି କିଛି ଆମେ ପାଇପାରିବା ଭିଟାମିନ୍ ନା, କୁହନ୍ତୁ ତ ଫ୍ରେଣ୍ଡସ୍, ଏଇଠି ସତ ନା? ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।